ଆଜି ମାମାର ତିଥି ୱାଇଜ୍ ବର୍ଥଡେ, ତ ମୁଁ ସକାଳୁ ସକାଳୁ ବାହାରି ଆସିଥିଲି ଫୁଲ ନେବା ପାଇଁ ତା ପାଇଁ, ଯେମିତି ସେ ଉଠୁ ଉଠୁ ମୁଁ ତାକୁ ଫୁଲ ଦେଇକି ସରପ୍ରାଇଜ୍ କରିବି। ବଟ୍ ଫୁଲ ହିଁ ମିଳିଲାନି। ଏତେ କଷ୍ଟ ପରେ, ଏତେ ଦୂର ଆସିଲା ପରେ ବାସ୍ ରୋଜ୍ ଗୁଡ଼ାକ ମିଳିଛି। ମୁଁ ଭାବିଥିଲି ବୁକେ ଦେବି, ବଟ୍ ବୁକେ ପସିବୁଲ୍ ହେଇପାରିଲାନି, ରୋଜ୍ ନେଇକି ଯାଉଛି। ତ ଦେଖାଯାଉ, ଉଠିଲା ପରେ ତାକୁ ରୋଜ୍ ଦେଲା ପରେ ତାର ରିଆକ୍ସନ୍ କ'ଣ ରହୁଛି।
ଏମିତି ଫାର୍ଷ୍ଟ ଟାଇମ୍ ହଉଛି ବୋଧେ, ମୋ ଆଖି ଖୋଲୁ ଖୋଲୁ ଦେଖୁଛି ମତେ। ଆଉ କିଏ ହଉଛି?
ସମସ୍ତେ।
ନାଇଁ, ଖରାପ ହଉଛି।
ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଜି ଆମ ମାମାର ତିଥି ୱାଇଜ୍ ବର୍ଥଡେ, ତ ମାମାକୁ ୱିଶ ଜଣାଇ ଦିଅନ୍ତୁ ଆଉ କୁହନ୍ତୁ, ହଳଦୀ ବସନ୍ତ କେମିତି ଲାଗୁଛି?
Thank you.
ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ। ତ ଏବେ ଆମେ ଯାଉଛୁ ମନ୍ଦିର, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଯିବା, ଶିବ ମନ୍ଦିର ଯିବା, କାରଣ ଆଜି ସୋମବାର ବି। ଆଉ ତାପରେ ଆଜିର ଦିନଚର୍ଯ୍ୟା କ'ଣ ରହୁଛି, ଆପଣମାନେ ଦେଖିପାରିବେ ଭିଡ଼ିଓରେ ଆମର।
ଭୋଗ ଆଣିଲ?
ହଁ, ନନା ପଳେଇବେ ନହେଲେ। ଆମେ ଦି ଜଣ ଯାଇ ପହଞ୍ଚି ଯାଇଥିଲୁ ଆମ ପାଖରେ ଉପସ୍ଥିତ ଥିବା ନୀଳକଣ୍ଠେଶ୍ୱର ମନ୍ଦିରରେ, ଯେଉଁଠି ମୁଁ ମାଗିଲି ମାମାର ଆଜିର ଦିନଟି ବହୁତ ଭଲରେ କଟୁ ଆଉ ତାର ଆଗାମୀ ଜୀବନ ବହୁତ ଖୁସିମୟ ହଉ। ନୀଳକଣ୍ଠେଶ୍ୱର ବାବାଙ୍କ ପାଖରୁ ଆଶୀର୍ବାଦ ନେଲା ପରେ ଆମେ ଯାଇଥିଲୁ ମାଆଙ୍କ ଦର୍ଶନ ପାଇଁ। ଆଉ ମାଆଙ୍କ ସିନ୍ଦୁର ଆଣି ମୁଁ ତା ମଥାରେ ଲଗାଇ ଦେଇଥିଲି, ଯେମିତିକି ମାଆଙ୍କ ଆଶୀର୍ବାଦ ସଦାବେଳେ ତା ଉପରେ ଥାଉ। ମାମା, ଜନ୍ମଦିନରେ ତୁମକୁ ଢେର ସାରା ଶୁଭେଚ୍ଛା ଆଉ ଭଲ ପାଇବା।